ଓଡ଼ିଶାରୁ 4 ରାଜ୍ୟସଭା ଆସନ ଲାଗି ଆଜି ହୋଇପାରେ ପ୍ରାର୍ଥୀ ଘୋଷଣା। ବିଜେଡିର ପ୍ରାର୍ଥୀ ତାଲିକା ନେଇ ନବୀନଙ୍କ ଘୋଷଣା ଉପରେ ସମସ୍ତଙ୍କ ନଜର। ରେସ୍ରେ ବହୁ ନେତା, ସରପ୍ରାଇଜ କାର୍ଡ ଖେଳିପାରନ୍ତି ସୁପ୍ରିମୋ। କେରଳ ଉପକୂଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟର 3 ଦିନ ଆଗରୁ ଆସିଲା ମୌସୁମୀ। ପ୍ରଭାବରେ ଦକ୍ଷିଣ କେରଳରେ ବର୍ଷା। ସପ୍ତାହକ ପରେ ଓଡ଼ିଶାରେ ପହଞ୍ଚିବା ନେଇ ଆକଳନ କଲା ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। କ୍ୟାମ୍ପେନ୍ର ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ବିଜେପି, ବିଜେଡି ଏବଂ କଂଗ୍ରେସ। ହାତରେ କିଛି ଘଣ୍ଟା ଥିବାରୁ ଉଠୁଛି ପଡୁଛି ପ୍ରଚାର ମଇଦାନ। 31ରେ ପଡ଼ିବ ଭୋଟ। ଭୁବନେଶ୍ୱର ଏମ୍ଏଲ୍ଏ କଲୋନୀ ନିକଟରୁ ବେଧଡ଼କ ଚାଲିଛି ଗଛକଟା। ବିଧାୟକଙ୍କ ଲାଗି ନୂଆ କ୍ୱାର୍ଟର ନିର୍ମାଣ ପାଇଁ ବନ ବିଭାଗ ଅନୁମତି। କଟାଯାଉଛି ଶହ ଶହ ବର୍ଷର ପୁରୁଣା ଗଛ। ବୃକ୍ଷଶୂନ୍ୟ ହେଉଛି ରବୀନ୍ଦ୍ର ମଣ୍ଡପରୁ ପୁଲିସ କମିଶନର ଅଫିସ ପର୍ଯ୍ୟନ୍ତ ଅଞ୍ଚଳ। ନନ୍ଦନକାନନରେ ସିଂହୀ ଗଙ୍ଗା ମୃତ୍ୟୁ ଘଟଣା। ଚିକିତ୍ସାରେ ଅବହେଳା ଅଭିଯୋଗ ଆଣିଲା ସ୍ୱେଚ୍ଛାସେବୀ ସଂସ୍ଥା ଆନିମଲ ୱେଲଫେୟାର ଟ୍ରଷ୍ଟ। ପ୍ରାଣୀ ଉଦ୍ୟମ କର୍ତ୍ତୃପକ୍ଷଙ୍କ ବିରୋଧରେ ନନ୍ଦନକାନନରେ ଥାନାରେ ଏତଲା। ଓଏଟି ଦ୍ୱାରା ନ କରାଇ ଏମ୍ସ ବିଶେଷଜ୍ଞ ଦ୍ୱାରା ବ୍ୟବଚ୍ଛେଦ କରିବାକୁ ଦାବି। ରାତି ପାହିଲେ ସାବିତ୍ରୀ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପତ୍ନୀ ପାଳିବେ ବ୍ରତ। ଏପଟେ ରାଜ୍ୟବ୍ୟାପୀ ଫଳ ବଜାରରେ ନିଆଁ। ଅଧିକାଂଶ ଫଳ କିଲୋ 100 ଉପରେ। ଆମ୍ବ 120ରୁ 140 ଥିବାବେଳେ ଲିଚୁ 110। ଏବଂ ଆଜି ଖେଳାଯିବ ଆଇପିଏଲ୍ 2022 ଫାଇନାଲ ମୁକାବିଲା। ଆମ୍ନାସାମ୍ନା ହେବ ରାଜସ୍ଥାନ ରୟାଲ୍ସ ଏବଂ ଗୁଜୁରାଟ ଟାଇଟନ୍ସ। ମୋଟେରାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ 1 ଲକ୍ଷ ଦର୍ଶକ ଦେଖିବେ ହାଇ ଭୋଲ୍ଟେଜ୍ ମ୍ୟାଚ୍।